ସଂସଦରେ 39,45,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ। ଶିକ୍ଷା କ୍ଷେତ୍ର ପାଇଁ ରେକର୍ଡ 1,04,000 କୋଟି ବ୍ୟୟବରାଦ। ପିଏମ୍ଇ ବିଦ୍ୟାରେ 200 ଟିଭି ଚ୍ୟାନେଲରେ ପାଠପଢ଼ା। ପ୍ରଧାନମନ୍ତ୍ରୀ କହିଲେ, ଲୋକାଭିମୁଖୀ ବଜେଟ୍। 2022-23ରେ ଆରବିଆଇ ପ୍ରଚଳନ କରିବ ଡିଜିଟାଲ କରେନ୍ସି। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ନାହିଁ। କ୍ରିପ୍ଟୋ କରେନ୍ସି ଆୟ ଉପରେ ଲାଗିବ 30% ଟ୍ୟାକ୍ସ। କର୍ମଚାରୀଙ୍କ ପେନ୍ସନ ଉପରେ ଟିକସ ଛାଡ଼। କୋଅପରେଟିଭ ଟିକସରେ ସରଚାର୍ଜ ହ୍ରାସ। ଶସ୍ତା ହେବ କପଡ଼ା, ଚମଡ଼ା ସାମଗ୍ରୀ, ମୋବାଇଲ ଫୋନ୍ ଓ ଚାର୍ଜର। ହୀରା ଅଳଙ୍କାର, ରତ୍ନପଥର, କୃଷି ସାମଗ୍ରୀ ଦର ମଧ୍ୟ କମିବ। ମହଙ୍ଗା ହେବ ବିଦେଶୀ ଛତା, ବିଦେଶରୁ ଆମଦାନୀ ସାମଗ୍ରୀ। ସାରା ବିଶ୍ୱରେ କୋଭିଡ ଟିକାକରଣରେ ନୂଆ ମାଇଲଷ୍ଟୋନ୍। 1000 କୋଟି ଟପିଲା ଟିକାକରଣ। ପ୍ରଥମ 4 ମାସରେ 100 କୋଟି, ପରବର୍ତ୍ତୀ 9 ମାସରେ ଟପିଲା 1000 କୋଟି। ଏବଂ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ ପଜିଟିଭ କେସ୍, ଆଉ 1192 ମୃତ। ଏପଟେ ଓଡ଼ିଶାରୁ ଦିନକରେ 3086 ପଜିଟିଭ। କରୋନା ନେଲା ଆଉ 17 ଜୀବନ।